ଅଡୁଆରେ ମନ୍ତ୍ରୀ ପ୍ରତାପ ଜେନା। ମାହାଙ୍ଗା ଡବଲ ମର୍ଡର ଘଟଣାରେ ତଦନ୍ତ ପରିସର ହେବେ ମନ୍ତ୍ରୀ ପ୍ରତାପ ଜେନା। ମାହାଙ୍ଗା ପୁଲିସକୁ ନିର୍ଦ୍ଦେଶ ଦେଲେ ସାଲେପୁର ଜେଏମଏଫସି। ପୁଲିସ୍ ତଦନ୍ତ କରି ଚାର୍ଜସିଟରୁ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ କାଟି ଦେଇଥିଲେ। ତଦନ୍ତ ପ୍ରକ୍ରିୟାରେ ଅସନ୍ତୋଷ ହୋଇ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ମୃତ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳ। ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଉଥରେ ବିଚାରକୁ ନିଆଯାଇ ପୁଣି ଥରେ ତଦନ୍ତ କରାଯାଉ ବୋଲି ରମାକାନ୍ତ ବରାଳ କୋର୍ଟରେ ପ୍ରୋଟେଷ୍ଟ ପିଟିସନ ଦାୟର କରିଥିଲେ। ଏହାର ଶୁଣାଣି କରି କୋର୍ଟ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଗ୍ରହଣ କରି ସାନି ତଦନ୍ତ କରିବାକୁ ମାହାଙ୍ଗା ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି।
ଅର୍ଡ଼ର ଦେଇ କହିଛନ୍ତି ଏ କେସ୍ଟାକୁ ଆଉ ଥରେ ରିଇନଭେଷ୍ଟିଗେସନ୍ କରିବା ପାଇଁ। ମାହାଙ୍ଗା ଥାନାକୁ ଡାଇରେକ୍ସନ୍ ଦେଇଛନ୍ତି ଏବଂ ମାହାଙ୍ଗା ଥାନା ତାକୁ ରିଇନଭେଷ୍ଟିଗେସନ୍ କରିବ। ତାଙ୍କ ଅର୍ଡ଼ରରେ ମଧ୍ୟ ଜେଏମ୍ଏଫ୍ସି ବହୁ ଜାଗାରେ ଡିସକ୍ଲୋଜ୍ କରିଛନ୍ତି, ଯେତିକି ରେକର୍ଡ଼ ଆଭେଲେବୁଲ୍ ଅଛି, ଚାର୍ଜସିଟ୍ ଦେଇଛି ଏବଂ ସାକ୍ଷୀମାନଙ୍କ ଜମାନବନ୍ଦୀ କପି ରହିଛି, 161 ଷ୍ଟେଟମେଣ୍ଟ ଅଛି, ତା ଦେହରୁ ସମ୍ପୂର୍ଣ୍ଣ ଭାବେ ଜଣାଯାଉଛି ଯେ ପ୍ରତାପ ଜେନାଙ୍କ ବିରୁଦ୍ଧରେ ବହୁ ଲୋକ ସାକ୍ଷୀ ପ୍ରମାଣ ଦେଇଛନ୍ତି। କିନ୍ତୁ ଜାଣି ଶୁଣିକିରି ଯେହେତୁ ସେ ଜଣେ ମନ୍ତ୍ରୀ ଏବଂ ଏମ୍ଏଲ୍ଏ, ସ୍ଥାନୀୟ ଏମ୍ଏଲ୍ଏ, ତାଙ୍କ ପ୍ରଭାବରେ ପ୍ରଭାବିତ ହେଇ ତତ୍କାଳୀନର ମାହାଙ୍ଗାର ଆଇଆଇସି ଯିଏ ଥିଲେ ରଞ୍ଜନ ପ୍ରଧାନ, ତାଙ୍କ ନାଁକୁ ଡିଲିଟ୍ କରି ଚାର୍ଜସିଟ୍ ସବମିଟ୍ କରିଥିଲେ। ଯେଉଁ ଚାର୍ଜସିଟ୍ଟାକୁ ଚ୍ୟାଲେଞ୍ଜ କରି କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଯିଏ ଇନଫର୍ମାଣ୍ଟ ଥିଲେ ରମାକାନ୍ତ ବରାଳ, ପାଗଳ ବରାଳଙ୍କ ପୁଅ, ଏବଂ ତାଙ୍କ ରିପୋର୍ଟରେ ଯେଉଁଟା ଦେଇଥିଲେ ପ୍ରୋଟେଷ୍ଟ ପିଟିସନ୍, ସେଇ ପ୍ରୋଟେଷ୍ଟ ପିଟିସନ୍ ଆଜି ଅର୍ଡ଼ର ହେଇଛି।
ମାହାଙ୍ଗା ଡବଲ ମର୍ଡର ଘଟଣାରେ 12 ଜଣଙ୍କ ସମେତ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ ମାମଲା ରୁଜୁ ହୋଇଥିଲା ମାହାଙ୍ଗା ଥାନାରେ। ମାମଲାରେ ମନ୍ତ୍ରୀ ପ୍ରତାପଙ୍କ ନାଁ 13 ନମ୍ବର ସ୍ଥାନରେ ଥିଲା। ଘଟଣାରେ ଏପର୍ଯ୍ୟନ୍ତ 10 ଜଣ ଗିରଫ ହୋଇସାରିଛନ୍ତି। ଅନ୍ୟତମ ପ୍ରମୁଖ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳ ଫେରାର ଥିଲା। ପରବର୍ତ୍ତୀ ସମୟରେ ଦୁର୍ଘଟଣାରେ ତାର ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ବିରୋଧୀ କଂଗ୍ରେସ ଓ ବିଜେପି ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। Bureau report, Odisha reporter.